ପବିତ୍ର ମକର ସଂକ୍ରାନ୍ତି ଅବସରରେ ଜଗତପୁର ଗୋଲାଇ ଛକଠାରେ ଥିବା ଜଗତଜନନୀ ମା ତାରିଣୀଙ୍କ ଷଷ୍ଠତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଗୋଲାଇ ଛକସ୍ଥିତ ମା ତାରିଣୀ ବଜାର କମିଟି ସମ୍ପାଦକ ଗୌରାଙ୍ଗ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଅତିଥି ଭାବେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, CMC deputy mayor Damayanti Majhi, Dilip Kumar Jena, Ashok Mishra, Bilas Kumar Biswal, Ajay Jena ଓ ବିଚିତ୍ର କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ। କର୍ତ୍ତା ଭାବେ ସ୍ଥାନୀୟ ପୂର୍ବତନ କର୍ପୋରେଟର ତଥା ତାରିଣୀ ବଜାର କମିଟି ସଭାପତି ନବକିଶୋର ସ୍ୱାଇଁ, ତାଙ୍କ ପତ୍ନୀ ଅନୁପମା ସ୍ୱାଇଁ ପୂଜା କାର୍ଯ୍ୟ ବହନ କରିଥିବା ବେଳେ ପୂଜକ ପଣ୍ଡିତ ସୁଶାନ୍ତ କୁମାର ପଣ୍ଡା ଓ ବାବୁ ନନା ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ସନ୍ଧ୍ୟାରେ ଭକ୍ତି ପୁଷ୍ପାଞ୍ଜଳି ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମହେନ୍ଦ୍ର ନନ୍ଦୀ, ରବୀନ୍ଦ୍ର ପାତ୍ର, ଚନ୍ଦନ ପୃଷ୍ଟି, ବାବୁଲି ଦାସ, ସୁଶାନ୍ତ ବେହେରା, ମଣ୍ଟୁ ପଣ୍ଡା, ଉମେଶ ପଣ୍ଡା, ସୁନାକର ସାହୁ, ରାଜୁ ବିଶ୍ୱାଳ, ବାବୁ ବିଶ୍ୱାଳ, ଶରତ ଦାସ, କୈଳାସ ଚନ୍ଦ୍ର ସାହୁ, ହରିହର ସାହୁ ଓ ଚକ୍ରଧର ପ୍ରଧାନ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।